ବାତ୍ୟା ପ୍ରଭାବିତଙ୍କୁ ସହାୟତା ପାଇଁ ଆଗେଇ ଆସିଲେ ୟଙ୍ଗ ଇଣ୍ଡିଆନ୍ସ ସଂଗଠନ ଓ ସିଆଇଆଇ ନର୍ଦର୍ନ ଓଡ଼ିଶା ଜୋନାଲ କାଉନସିଲ। ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଦାନ କଲେ ଶୁଖିଲା ରାସନ ସାମଗ୍ରୀ। ସ୍ୱେଚ୍ଛାସେବୀ ସଂଗଠନ ୟଙ୍ଗ ଇଣ୍ଡିଆନ୍ସର ଭୁବନେଶ୍ୱର ଓ କୋଲକାତା ଚାପ୍ଟର ଏବଂ ସିଆଇଆଇ ନର୍ଦର୍ନ ଓଡ଼ିଶା ଜୋନାଲ କାଉନସିଲର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବାହାବଳପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଗଠନମାନଙ୍କ ପକ୍ଷରୁ ପ୍ରଦତ୍ତ 15 ଦିନର ଶୁଖିଲା ରାସନ ପ୍ରଦାନ କରିଥିଲେ। ବାତ୍ୟା ପୀଡ଼ିତଙ୍କ ପୁନରୁଦ୍ଧାର କାର୍ଯ୍ୟରେ ବିଭିନ୍ନ ସଂଗଠନ ଆଗେଇ ଆସିବା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ ସହ ସଂଗଠନଗୁଡ଼ିକର କର୍ମକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସିଆଇଆଇ ନର୍ଦର୍ନ ଓଡ଼ିଶା ଜୋନାଲ କାଉନସିଲର ଚେୟାରମ୍ୟାନ ସିପି ଭର୍ତ୍ତିଆ, ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱର ଓ କୋଲକାତା ଚାପ୍ଟରର ସଦସ୍ୟ ମନୀଷ ସରାଉଗୀ ଓ ଆୟୁଷ ଜୋସରିଆ ପ୍ରମୁଖ ଉପସ୍ଥିତ ରହି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ଯୁବନେତା ବସନ୍ତ ପଣ୍ଡା, ଶୈଲେନ୍ଦ୍ର ସିଂ, ଚିନ୍ମୟକାନ୍ତି ବିଶ୍ୱାଳ, ଶକ୍ତିପଦ ରାୟ, ତପନ ରାଉତ, କିରଣ ନାଥ, ବିମଲ ମଣ୍ଡଳ, ସୌରଜ ମଣ୍ଡଳ, ଖକନ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।